ମାସେ ପାଇଁ ବି ଆସୁଛନ୍ତି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ହେଲ୍ଥ ଇନ୍ସୁରାନ୍ସ। ଜେନେରାଲ ଆଇଡିଆ ଦଉଛୁ। ଡ୍ରେସ୍, ଆପଣଙ୍କ ଯାହା ବି କ୍ଲୋଦିଂ କିଣୁଛନ୍ତି, ବ୍ରାଣ୍ଡେଡ, ଅନବ୍ରାଣ୍ଡେଡ, ପ୍ରାଇସ୍ କେତେ ଆମେରିକାରେ?
Mainly Apple products.
Mainly Apple. ଆମର ପେଟ୍ରୋଲ ଖର୍ଚ୍ଚ ଆସିଲା, ଆମ ଘରର ସଉଦା ଖର୍ଚ୍ଚ କେତେ, ସେଟା ହେଲା ଘର ଭଡା କେତେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରମିକା।
ଆଉ ମୁଁ ଅରବିନ୍ଦ।
ଆମମାନେ ସ୍ୱାଗତ କରୁଛୁ ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଏନ୍ଆର୍ଆଇ ବ୍ଲଗର ଅରମିକାରେ। ତ ଆମେମାନେ ଆଜି ବହୁତ ଦିନ ପରେ, ଆରେ ୱାନ୍ ମନ୍ଥ ପରେ ନା, ୱାନ୍ ମନ୍ଥ ପରେ ନେଇ ଆସିଛୁ ଆପଣଙ୍କ ପାଇଁ ଗୋଟେ ଇନଫର୍ମେଟିଭ ବ୍ଲଗ, ଯୋଉଟାକି ମାନେ ବହୁତ ହି ଇଣ୍ଟରେଷ୍ଟିଂ ଟପିକରେ ଗୋଟେ ନେଇକି ଆସିଛୁ। ତ ସେଇ ଇଣ୍ଟରେଷ୍ଟିଂ ଟପିକଟା ହେଲା ଯୋଉଟାକି ବହୁତ ଜଣ ମୋତେ କ୍ୱେଶ୍ଚନ୍ ପଚାରିଛନ୍ତି, ଅଲରେଡ଼ି ବହୁତ ଜଣ ପଚାରି ଆସୁଛନ୍ତି। ତ ସେଇ ଇଣ୍ଟରେଷ୍ଟିଂ ଟପିକଟା ହେଲା କି ଆମେରିକାରେ ଘର ଖର୍ଚ୍ଚ ମାସକୁ ଆମର କେତେ ହେଉଛି। ଆମେ ଆଜିର ବ୍ଲଗରେ ସବୁ କିଛି କଭର କରିବାକୁ ଯାଉଛୁ ବିଟ୍ ବାଇ ବିଟ୍। ଆଉ ଲାଷ୍ଟ ଯାଇକି ଭିଡ଼ିଓଟିକୁ ଦେଖିବେ, କାହିଁକିନା ଆଜି ଆମେ କହିବାକୁ ଯାଉଛୁ ଆମର ଘରର ରେଣ୍ଟ କେତେ। ତ ବିଲକୁଲ ବି ମିସ୍ କରିବେନି। ଗୋଟି ଗୋଟି କରି ଆମେ ସବୁ ଇମ୍ପୋର୍ଟାଣ୍ଟ ଜିନିଷ କଭର କରିବୁ, ଗାଡ଼ି ଖର୍ଚ୍ଚଠୁ ଆରମ୍ଭ କରିକିରି, ଇଲେକ୍ଟ୍ରିକ୍ ବିଲ୍ଠୁ ଆରମ୍ଭ କରିକି everything, each and everything cover କରିବୁ। ତ ନିଶ୍ଚିନ୍ତ ଦେଖିବେ, ଲାଷ୍ଟ ଯାଇକି ଭିଡ଼ିଓଟିକୁ ଦେଖିବେ। ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିଲକୁଲ ଭୁଲନ୍ତୁନି ସବସ୍କ୍ରାଇବ୍ କରିବା, କାହିଁକିନା ନହେଲେ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ମିସ୍ ହେଇଯିବ। ଆଉ ବେଲ୍ ଆଇକନ୍ଟି ଦବାଇବା ବିଲକୁଲ ବି ଭୁଲିବେନି, ଅଲ୍ ନୋଟିଫିକେସନଟା ଅନ୍ କରିଦେବେ। ତ ଚାଲନ୍ତୁ ଆମମାନେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଯେମିତିକି ଅଲରେଡ଼ି ମୁଁ ଲାଷ୍ଟ ବ୍ଲଗ୍ରେ ବି କହିଛି, ମୋର ନ୍ୟୁ ଇୟର ରିଜଲ୍ୟୁସନ୍, କିଛିଟା ନାଁ ନେବାର ନ୍ୟୁ ଇୟର ରିଜଲ୍ୟୁସନ୍।
କିଛିଟା ନାଁ ନେବାର ଆମର। ବହୁତ ଲୋକ କମେଣ୍ଟ କରୁଛନ୍ତି, ଶୁଣିକି ବହୁତ, ପଢିକି ବହୁତ ଖୁସି ଲାଗୁଛି କମେଣ୍ଟସ୍ ଗୁଡା। ଆଉ
ଆଉ ବହୁତ ଜଣ ଇଣ୍ଟରେଷ୍ଟେଡ୍ ଅଛନ୍ତି କି ମୁଁ ତାଙ୍କ ନାଁ ନିଏ ବ୍ଲଗ୍ସରେ, ତ ମୁଁ ତାଙ୍କ ନାଁ ନେଇଯାଉଛି ବ୍ଲଗ୍ସରେ। ତ ସରସ୍ୱତୀ ଖାଣ୍ଡେଇ ମେସେଜ କରିଥିଲେ ତାଙ୍କ ନାଁ ନେବା ପାଇଁ। ସସ୍ମିତା ବିଶ୍ୱାଳ ରେଗୁଲାରଲି ମେସେଜ କମେଣ୍ଟ କରୁଛନ୍ତି। ଶ୍ରୀଶ୍ରୀ କୁମାର ଜେନା ଲେଙ୍କା, ଅନାମିକା ଦାସ, ଅଜିତ ସିଂ, ବିମଲା ରାଉତ। ବିମଲା ରାଉତ, ମନ ଦୁଃଖ କରନି, ତମ ନାଁ ନେଇଗଲି। ଦେଖିବ ବ୍ଲଗଟିକୁ, ମେସେଜ କରିବ, ସରି, କମେଣ୍ଟ କରିବ। ଦେନ୍ ଟ୍ରେଡିଂ ପ୍ରଡକ୍ଟସ୍ ରିଭ୍ୟୁ, ରମେଶ ଚନ୍ଦ୍ର ପାତ୍ର ଆଉ ମୀନା ଜୋନ୍। ତ ଚାଲନ୍ତୁ ଆମେମାନେ ଷ୍ଟାର୍ଟ କରିବା।
ତ ଏଇଟା ଆମେ କିଛିଟା ନାଁ ନେଲୁ, ଆଉ ଆହୁରି ବହୁତ ନାଁ ଗୁଡା ଅଛି, ସେଟା ଆଉ ଥରେ ନେକ୍ସଟ ଭିଡିଓରେ ଆମେ ଅଲଗା ନାଁ ଗୁଡା ନେବୁ।
ତ ଆପଣମାନେ ମନ ଦୁଃଖ କରିବେନି ଯେଉଁମାନଙ୍କ ନାଁ ନେଇନି, ମୁଁ ଆଗକୁ ଆଗକୁ ଭିଡ଼ିଓଜରେ ନେବି। ଆପଣମାନେ କମେଣ୍ଟସ୍ କରନ୍ତୁ, ଯେଉଁମାନେ ବି ଚାହୁଁଛନ୍ତି ବ୍ଲଗ୍ସରେ ଆପଣଙ୍କ ନାଁ ନିଏ, ଆପଣମାନେ ସିଓର କମେଣ୍ଟସ୍ କରନ୍ତୁ। ଆମେମାନେ ନିଶ୍ଚିନ୍ତ ଆପଣଙ୍କ ନାଁ ନେବୁ, କେବେ ମିସ୍ କରିବୁନୁ। କମେଣ୍ଟ ସବୁ ପଢ଼ୁଛୁ ଆମେ, କମେଣ୍ଟର ରିପ୍ଲାଏ ଯେତିକି ହେଇପାରୁଛୁ କରୁଛୁ। ଯେଉଁମାନଙ୍କୁ ରିପ୍ଲାଏ ଦେଇପାରୁନୁ, ଆପଣ ମନ ଦୁଃଖ କରିବେନି। ଆମେ ନିଶ୍ଚିନ୍ତ ମାନେ ପଢ଼ୁଛୁ ଆଟଲିଷ୍ଟ ଆମେ ସବୁ କମେଣ୍ଟସ୍ ଆଉ ରିଆକ୍ଟ ବି କରୁଛୁ। ତ ରିପ୍ଲାଏ ଧୀରେ ଧୀରେ ଦଉଛୁ, ଟିକେ ଟାଇମ୍ ଲାଗିବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା, କାହିଁକିନା ବହୁତ ୱାଇଡ୍ ଟପିକଟା, ତ ଟାଇମ୍। ଏଇଠି ଦେଖନ୍ତୁ, ମୁଁ କିଛିଟା ଲିଷ୍ଟ ବନେଇକି ରଖିଛି। କେତେ ପେପର ଆଣ୍ଡ ପେନ୍ କାମ କରୁଛି ଦେଖନ୍ତୁ।
ପଢା ଲେଖା।
ପଢ଼ା ଲେଖା।
ବହି।
ତ ଚାଲନ୍ତୁ, ହଁ, ବହି ଖାତା ଷ୍ଟାର୍ଟ ହେଇଛି ନା ଇଣ୍ଡିଆରେ, ତ ଆମେମାନେ ବି ଇଲେକ୍ଟ୍ରୋନିକ୍ସ ଛାଡ଼ିକି ବହି ଖାତା ଫଲୋ କରୁଛୁ। ଆଉ ଆମେ ମାନେ ଦିଦିଟା ଘରେ ଆଇପ୍ୟାଡ୍ ପଡୁଛି, କିନ୍ତୁ ଆମେ କାଢୁନୁ, କାହିଁକି ନା ଆମେ କାଢିଲା ମାନେ ଲିଓ ସିଧା ଧରିକି ଲୁଚିକି ଦୌଡୁଛି ସେଇ ରୁମକୁ ଯାଇକି ଲଗେଇକି ଗେମ୍ ଖେଳୁଛି। ତ ଆମେମାନେ ତାକୁ କୋଉଠି ଲୁଚେଇକି ରଖିଛୁ ଆମେ ବି ଜାଣିନୁ। ଇଭେନ୍ ଫୋନ୍ ବି ମୁଁ ଚାହୁଁଛି ଫୋପାଡ଼ି ଦେବାକୁ, କିନ୍ତୁ ଫୋନ୍ରେ ତ ଆମର ରେଗୁଲାରଲି କାମ, ତ ଆମେ ଫୋନ୍ରେ ଆଉ କିଛି କରିପାରୁନୁ। ତ ସେ ହେଲା କଥା। ଆପଣମାନେ ବି ଟ୍ରାଏ କରନ୍ତୁ, ଯେତେ କମ୍ ଇଲେକ୍ଟ୍ରୋନିକ୍ସ ୟୁଜ୍ କରିକି ଯେତେ ଆମ ପୁରୁଣା ଜିନିଷ ୟୁଜ୍ କରିବେ ବେଟର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଷ୍ଟାର୍ଟ କରିବା ଇଲେକ୍ଟ୍ରିକ୍ ବିଲ୍ରୁ।
ଆଗ ମାନେ ଘର ଖର୍ଚ୍ଚ, ମାନେ ଘରେ ଯେତିକି ଖର୍ଚ୍ଚ ଅଛି ତା ଉପରେ ଫୋକସ୍ କରିବା।
ତାପରେ ଫାଇନାଲି ଆମେ ଜାଣିବା କି ଘରର ରେଣ୍ଟ କେତେ। ତ ଚାଲନ୍ତୁ ଘର ଖର୍ଚ୍ଚରୁ ଷ୍ଟାର୍ଟ କରିବା। ଇଲେକ୍ଟ୍ରିକ୍ ବିଲ୍ ଆଉ ୱାଟର ବିଲ୍ ଦୁଇଟା ଯାକ ଜେନେରାଲି ବହୁତ ଘରେ ଦେବାକୁ ପଡ଼େନି ଯଦି ଆପଣ ରେଣ୍ଟରେ ରହୁଛନ୍ତି। କିନ୍ତୁ ଯଦି ଆପଣ ନିଜ ଘରେ ରହୁଛନ୍ତି କିମ୍ବା ସମଟାଇମ୍ସ ରେଣ୍ଟରେ ବି ଯଦି ରହୁଛନ୍ତି, ତ ଆପଣ ଯଦି ଆପାର୍ଟମେଣ୍ଟ ନେଇକି ରହୁଛନ୍ତି, ତ ଇଲେକ୍ଟ୍ରିକ୍ ବିଲ୍ ଆଉ ୱାଟର ବିଲ୍ ଇନକ୍ଲୁଡେଡ୍ ନଥାଏ, ଦେବାକୁ ପଡ଼େ।
କୋଉଠି କୋଉଠି ଇନକ୍ଲୁଡେଡ ଥାଏ, କୋଉଠି କୋଉଠି ନଥାଏ। ୟୁଟିଲିଟିଜ କୁହନ୍ତି, ତ ୟୁଟିଲିଟିଜ ଆପଣଙ୍କୁ ଦେବାକୁ ପଡିବ ମାସକୁ, electric bill, water bill, heating.
Heating.
ଏଗୁଡ଼ା ସବୁ।
ତ ହିଟିଂ କେବେ କେବେ ଇଲେକ୍ଟ୍ରିସିଟି ଦ୍ୱାରା ହୁଏ, ଆଉ କେବେ କେବେ ହୁଏ ତାଙ୍କର ହଁ, ଅଏଲ, ଡିଜେଲ କି ପେଟ୍ରୋଲ ଯାହା ବି ପକାଉଛନ୍ତି, କ'ଣ ଡିଜେଲ ୟୁଜ୍ କରୁଛନ୍ତି ବୋଧେ।
Oil.
ତ ସେଇଥିର ହୁଏ, ତ ସେଗୁଡ଼ା ସବୁ ୟୁଟିଲିଟିଜରେ ଆସେ।
ତ ୟୁଟିଲିଟିଜ ଆମକୁ ଦବାକୁ ପଡେ।
ତ ଜେନେରାଲି କେହି କୁହନ୍ତିନି କି ଏତିକି ଇଲେକ୍ଟ୍ରିସିଟି, ଏତିକି ୱାଟର, ଏତିକି ଏସବୁ। ଗୋଟେ ଫିକ୍ସ ଆମାଉଣ୍ଟଟା ସିଏ ନିଅନ୍ତି। ରେଣ୍ଟରେ ଆପଣ ରହିଲେ ମାସକୁ ଗୋଟେ ଫିକ୍ସ ଆମାଉଣ୍ଟ ଆପଣ ଦିଅନ୍ତି, କାହିଁକି ନା ଏଇଟା ଚେଞ୍ଜ ହୁଏ, କାହିଁକି ନା ସମରରେ ଆପଣଙ୍କର ହିଟିଂ ୟୁଜ୍ ହବନି, ତ ବେଶୀ ଖର୍ଚ୍ଚ ହବନି। କିନ୍ତୁ ୱିଣ୍ଟରରେ ହିଟିଂଟା, ଅଏଲଟା ପଡ଼ିବ ଆଉ ଇଲେକ୍ଟ୍ରିସିଟି ବେଶୀ ଖର୍ଚ୍ଚ ହବ, ତ ୱିଣ୍ଟରରେ ଟିକେ ବେଶୀ ୟୁଟିଲିଟିଜ ରହିବ। ତ ଅନ୍ ଆଭରେଜ କରିକି ଗୋଟେ ହଁ, ସମରରେ କୋଉଠି କୋଉଠି ହଁ ଏସି ଲାଗେ, କିନ୍ତୁ ହିଟିଂରେ ବେଶୀ ଖର୍ଚ୍ଚ ଏସିଠୁ।
ସମରରେ ବି ଏସି ଲାଗେ ନା?
ତ
ତ ଆମେ ଆପଣଙ୍କୁ ଗୋଟେ ଲୋଏଷ୍ଟ ରେଞ୍ଜ ଆଉ ଅନ୍ ଆଭରେଜ କହୁଛୁ, ଆଉ ଆମେ ଆପଣଙ୍କୁ ସ୍ପେଶାଲି ନ୍ୟୁୟର୍କର ହିଁ କହିପାରିବୁ, କାହିଁକିନା ଆମେ ନ୍ୟୁୟର୍କରେ ରହୁଛୁ।
ଆଉ ଗୋଟେ ସିଙ୍ଗଲ ଆପାର୍ଟମେଣ୍ଟର କହିବୁ, ଯୋଉଠି ମାନେ ଫ୍ୟାମିଲି ଗୋଟେ ରହିବ, single one bedroom apartment ହିସାବରେ ରେଟଟା କହିବୁ।
One bedroom apartment. ତ ଚାଲନ୍ତୁ, ତ ଇଲେକ୍ଟ୍ରିକ ବିଲ୍ ଆଉ ୱାଟର ମିଶିକି ୟୁଟିଲିଟିଜ ଆରାଉଣ୍ଡ 11,000 ଟଙ୍କା ଆସେ, that is $150, ମାନେ 11,000 ଟଙ୍କା ଆସେ ବିଲ୍। ତ ନେକ୍ସଟ ରହିଲା ମେନ୍ ଜିନିଷ, ଏଠି ଆପଣ ଜାଣିଥିବେ ବିନା କାରରେ ଚଳି ହବନି।
Insurance, car insurance, health insurance ଦିଟା ମଷ୍ଟ।
ମଷ୍ଟ। ଆଉ ବିନା କାର ଇନ୍ସୁରାନ୍ସରେ ଆପଣ କାର ରୋଡକୁ ଗାଡ଼ି ପାରିବେନି, ମାନେ ଭେରି ଇମ୍ପୋର୍ଟାଣ୍ଟ। ପୁଲିସ ଧରିଦେବ ଆପଣଙ୍କ ଇନ୍ସୁରାନ୍ସ ଏକ୍ସପାୟାର ହେଇଯାଇଥିଲେ। ତ ଆମକୁ ଇନ୍ସୁରାନ୍ସଟା ପ୍ରତି 6 ମାସରେ ଥରେ ଭରିବାକୁ ପଡ଼େ ଏଟ୍ ଏ ଟାଇମ୍, ରାଇଟ୍?
ମନ୍ଥଲି କିଣନ୍ତି, କିଏ କିଏ 6 ମନ୍ଥସର କିଣନ୍ତି, କିଏ ୱାନ୍ ଇୟର କିଣନ୍ତି।
ଆଉ ତାର ରେଟ୍ଟା ବି ଭ୍ୟାରି କରେ ଆପଣଙ୍କର କି କୋଉମାନେ କମ୍ କଭରେଜ କିଣିପାରନ୍ତି।
ହଁ, କାର ଇନ୍ସୁରାନ୍ସଟା ବହୁତ ବେଶୀ ଭ୍ୟାରି କରେ। ତ ସବୁ ଡ୍ରାଇଭର ପାଇଁ ଅଲଗା ଅଲଗା, ଏକ୍ସପିରିଏନ୍ସ ପାଇଁ ଅଲଗା, ଫିମେଲ ପାଇଁ ଅଲଗା, ଗାଡ଼ି ପାଇଁ ଅଲଗା।
ଗାଡ଼ି ପାଇଁ ଅଲଗା।
ତ ବହୁତ ଗୁଡ଼ା ଫ୍ୟାକ୍ଟର ରୁହେ। ଆଉ ଆମେ ଖାଲି ଆମର କହିପାରିବୁ, ଅନ୍ୟ ଲୋକଙ୍କର ଆମେ କହିପାରିବୁନୁ।
ତ ଆମେ ଦଉଛୁ around $200, that is equal to 15,000 ଟଙ୍କା ମାସକୁ।
ମାସକୁ।
ତାପରେ ଆମର କାର ଇନ୍ସୁରାନ୍ସ ଗଲା। ନେକ୍ସଟ ହେଲା, ନେକ୍ସଟ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମେରିକାରେ ଆପଣ କିଏ ବି ଆସୁଛନ୍ତି, ଆପଣ ଭିଜିଟର୍ସ ବି ଆସୁଛନ୍ତି ଭିଜିଟ୍ କରିବାକୁ 6 ମାସ ପାଇଁ, ମାସେ ପାଇଁ ବି ଆସୁଛନ୍ତି, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ହେଲ୍ଥ ଇନ୍ସୁରାନ୍ସ। କାହିଁକିନା ଥରେ ଆପଣଙ୍କର ହେଲ୍ଥ ଯଦି ଏଠି ଖରାପ ହେଇଗଲା, ଗୋଟେ ଗୋଟେ ଇଞ୍ଜେକ୍ସନ ଲଗେଇବାକୁ ଲକ୍ଷ ଲକ୍ଷ ଟଙ୍କା ଚାର୍ଜ କରନ୍ତି।
ତ ହେଲ୍ଥ ଇନ୍ସୁରାନ୍ସ ଯଦି ଆପଣ ସିଙ୍ଗଲ ଅଛନ୍ତି ତ କମ୍ ପଡ଼ିବ, ତ ଅବଭିୟସଲି ଫ୍ୟାମିଲି ପାଇଁ ବେଶୀ ପଡ଼ିବ।
ବେଶୀ ପଡ଼ିବ।
ତ ଆମର ବି
କିନ୍ତୁ ଯେମିତି ସେମାନେ ଇନ୍ସୁରାନ୍ସ ନିଅନ୍ତି, ସେମିତି କଭରେଜ ବି ଦିଅନ୍ତି। ବହୁତ ବଢିଆ ସର୍ଭିସ ଥାଏ ସେମାନଙ୍କର।
Coverage ବି ଭଲ।
ତ ଆମକୁ ଆରାଉଣ୍ଡ ଭରିବାକୁ ପଡୁଛି 15,000 ଟଙ୍କା ମାସକୁ, 13,000ରୁ 15,000 ଆମେ ଭରୁଛୁ, ରାଇଟ୍?
100ରୁ 150 ଆରାଉଣ୍ଡ ଆମେ ଭରୁଛୁ, ବଟ୍ ସେଇଟା ବି ଭ୍ୟାରି କରେ ଆପଣଙ୍କ ଜବ୍ ହିସାବରେ, କାହିଁକିନା ହେଲ୍ଥ ଇନ୍ସୁରାନ୍ସଟା ମେନଲି ଆପଣଙ୍କର ଜବ୍ ଥ୍ରୁରୁ ଆସେ। ଆପଣ ଯୋଉଠି ଜବ୍ କରିଛନ୍ତି ସେଠୁ ଆପଣଙ୍କୁ ଇନ୍ସୁରାନ୍ସଟା ମିଳେ। ଆଉ ନିଜର ପର୍ସନାଲ କିଣିପାରିବେ, ସେଇଟା ବହୁତ ଏକ୍ସପେନ୍ସିଭ ହେଇଯିବ। ତ ମୋଷ୍ଟଲି ଯୋଉଠି ଆପଣ ଏମ୍ପ୍ଲଏଡ୍ ଅଛନ୍ତି ସେଇଠୁ ହେଲ୍ଥ ଇନ୍ସୁରାନ୍ସଟା ମିଳେ। ଆଉ ଅଲଗା ଅଲଗା କେସ୍ ପାଇଁ ଅଲଗା ଅଲଗା, ଯିଏ କୋଉ କୋଉ କମ୍ପାନୀ, ଯେମିତି ଆପଣ ଯଦି ଏକାଡେମିକ୍ସରେ ଅଛନ୍ତି ତ ଆପଣଙ୍କର ଇନ୍ସୁରାନ୍ସଟା କମ୍ ଥାଏ, ଆପଣ ଯଦି ଇଣ୍ଡଷ୍ଟ୍ରିରେ ଅଛନ୍ତି ତ ଟିକେ ବେଶୀ ଇନ୍ସୁରାନ୍ସ ଭରିବାକୁ ପଡ଼େ। ଏମିତି ଭ୍ୟାରି କରେ। ତ ଆମର ଆରାଉଣ୍ଡ 150 ପର ମନ୍ଥ ପଡ଼ୁଛି ଫ୍ୟାମିଲିର। ପଡ଼ୁଥିଲା, ମୋର ଆଉ ମନେ ନାହିଁ ଏବେ କି ମୁଁ ଦେଖ ଚେକ୍ କରିନି। ଆଉ ସେଇଟା ଡାଇରେକ୍ଟ ମୋ ସାଲେରୀରୁ କଟିଯାଏ ଡାଇରେକ୍ଟ। ତ ଆମେ ଏମିତି ନିଜେ ଭରୁନୁ, ସେଇଟା ସାଲେରୀରୁ ହିଁ କଟି।
କିଛି କିଛି ମାସ ଏମିତି ହେଇଥିଲା କି ଆମେ ଇଣ୍ଡିଆ ପଳେଇଥିଲୁ, ତଥାପି ଅରବିନ୍ଦ ଭରି ଚାଲିଛନ୍ତି, ଆମ ହେଲ୍ଥ ଇନ୍ସୁରାନ୍ସ ଭରି ଚାଲିଛନ୍ତି। ବର୍ଷେ ପରେ ଯେତେବେଳେ ଦେଖିଲେ, ଆରେ ଏତେ ପଇସା କୋଉଠି କଟି ଯାଇଛି, ତାପରେ ଜଣା ପଡ଼ିଲା କ'ଣ ନା ହେଲ୍ଥ ଇନ୍ସୁରାନ୍ସରୁ କଟି ଯାଇଛି, ଆଉ ସେଟା ବାପସ ବି ମିଳିଲାନି ନା।
ହଁ, ହେଲ୍ଥ ଇନ୍ସୁରାନ୍ସଟା ଏଠି କିଛି କରିହେବନି, ସେଇଟା ତ ମଷ୍ଟ।
ମାସ। ତ ତାପରେ ନେକ୍ସଟ ଆମେ ଯିବା ଛୋଟ ମୋଟ ଜିନିଷ, ଯେମିତିକି କୋଉ କୋଉ ମାସରେ ଡ୍ରେସ୍ ପତ୍ର କିଣିଦଉ, କୋଉ କୋଉ ମାସରେ ଆମେ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ କିଣିଦଉ, ଯୋଉଟାକି ଆମେ ଘର ଖର୍ଚ୍ଚରେ ଇନକ୍ଲୁଡ୍ କରୁନୁ, କିନ୍ତୁ ଆପଣଙ୍କୁ ଗୋଟେ ଜେନେରାଲ ଆଇଡ଼ିଆ ଦଉଛୁ। ଡ୍ରେସ୍, ଆପଣଙ୍କ ଯାହା ବି କ୍ଲୋଦିଂ କିଣୁଛନ୍ତି, ବ୍ରାଣ୍ଡେଡ୍, ଅନବ୍ରାଣ୍ଡେଡ୍ ଯାହା ବି, ଇଣ୍ଡିଆଠୁ ଟିକେ ସବୁବେଳେ କମ୍ ପ୍ରାଇସ୍ରେ କିମ୍ବା ଇକ୍ୱାଲ୍ ପ୍ରାଇସ୍ରେ ଥାଏ।
ହଁ, ଅଲମୋଷ୍ଟ ସେମ୍, ନହେଲେ କେବେ କେବେ ବ୍ରାଣ୍ଡେଡ୍ ଗୁଡ଼ା ଟିକେ ଶସ୍ତାରେ ମିଳିଯାଏ, ନହେଲେ ଅଲମୋଷ୍ଟ ସେମ୍।
ଅଲମୋଷ୍ଟ ସେମ୍। ଆଉ କିଛି କିଛି ଜିନିଷ ବହୁତ ମାସ୍ ପ୍ରଡ୍ୟୁସ୍ ହୁଏ, ଯେମିତିକି ଜ୍ୟାକେଟ୍ ଫ୍ୟାକେଟ୍, ସେଗୁଡ଼ା ଇଣ୍ଡିଆ ମୁକାବିଲାରେ ବହୁତ ଶସ୍ତାରେ ମିଳେ ଏଠି।
ହଁ, କିନ୍ତୁ regular କ୍ଲଥ୍ସ ଆପଣଙ୍କୁ ଅବଭିୟସଲି କ୍ୟାଜୁଆଲ ଗୁଡ଼ା ଘରେ, ସେଗୁଡ଼ା ଇଣ୍ଡିଆରେ ଟିକେ ଶସ୍ତାରେ ମିଳିବ।
ମତେ ଯେତିକି feel ହେଇଛି।
ଏଠି ବ୍ରାଣ୍ଡେଡ୍ ଜିନିଷ ଗୁଡ଼ା ଟିକେ ସ୍ଲାଇଟ୍ ଶସ୍ତାରେ ମିଳେ।
ମିଳେ। ଆଉ ଯେମିତିକି ଇଣ୍ଡିଆନ କ୍ଲଥ୍ସ ହେଇଯାଉଛି, ଯେମିତିକି ଆମେ କିଛି ଏଥନିକ୍ ପିନ୍ଧୁଛୁ, ସେଇଗୁଡ଼ା ଏଠି ବହୁତ ଟଙ୍କା।
ଇଲେକ୍ଟ୍ରୋନିକ୍ସ
ଶାଢ଼ୀ, କୁର୍ତ୍ତି, ଡିଜାଇନର କିଛି ବି ବହୁତ, ଯୋଉଟା ହାତରେ ବନେଇଥିବେ ଥର ଲୋକମାନେ ବୁଣିକିରି, ଏସବୁର ପ୍ରାଇସ୍ ବହୁତ ଅଧିକା, ମାନେ ଆମେ ଜେନେରାଲ ଲୋକ କିଣି ବି ପାରିବୁନୁ, ଏତେ ଅଧିକା କଷ୍ଟ।
ଡିଜାଇନର କିଛି ବି ବହୁତ କଷ୍ଟଲି।
ତ ଏଇଠି ଦର୍ଜି, ଟେଲର ଏମାନେ ସବୁ ଦେଖିବାକୁ ମିଳନ୍ତିନି, କାହିଁକିନା ସେମାନେ ଯଦି ବନେଇକି ଦେବେ ଗୋଟେ ଜିନିଷ, ମାନେ ତାକୁ ଆଉ କେହି କିଣି ପାରିବେନି, ବହୁତ ଏକ୍ସପେନ୍ସିଭ। ତ ସବୁ mass produce, mainly factory produce ଜିନିଷ ହିଁ ମିଳେ।
Factory.
ଆମେ ଯିବା ଯୋଉଟା କି ସମସ୍ତେ ଜାଣିବାକୁ ଚାହାନ୍ତି, ଇଲେକ୍ଟ୍ରୋନିକ୍ସ ର ପ୍ରାଇସ୍ କେତେ ଆମେରିକାରେ?
Mainly Apple products.
Mainly Apple products.
IPhone, iPad, MacBook, ଏଗୁଡ଼ା ସବୁ କେତେ କ'ଣ ରେଟ୍? ତ ଏଗୁଡ଼ା ସବୁ ଇଣ୍ଡିଆରୁ ଟିକେ, ଆଇଫୋନଟା କାଫି ଶସ୍ତାରେ ମିଳେ, ମାନେ ଯୋଉଟା ନୂଆ ଆଇଫୋନ ଲଞ୍ଚ ହୁଏ ସେଟା
କିନ୍ତୁ ପୁରୁଣା ଗୁଡା ମୁଁ ଦେଖିଛି ଇଣ୍ଡିଆରେ ଶସ୍ତା ଥାଏ।
ହଁ, ପୁରୁଣା ମଡେଲ ଗୁଡା ଏଠି ତ ମିଳେନି। ଏଠି ନୂଆ ଆଇଫୋନ ଆସିଲା ମାନେ ପୁରୁଣା ମଡେଲ ଗାୟବ କୋଉଠି ଆପଣଙ୍କୁ ମିଳିବନି।
ପୁରୁଣା ମାନେ ଦି ତିନିଟା ପୁରୁଣା ମଡେଲ ଗାୟବ। ଯେମିତିକି ଏବେ 7 ତ ମିଳୁଥିବ ବୋଧେ?
ନା, ମାନେ ଆପଲ ଷ୍ଟୋରରେ ଆପଣଙ୍କୁ ମିଳିବନି। ଆମାଜନ, ଇବେ ଏଇଥିରୁ କୋଉଠି ମିଳିବ, ବଟ୍
ଜଷ୍ଟ ରିସେଣ୍ଟ ପୁରୁଣା ଗୋଟେ ଦିଟା ମିଳିବ। କିନ୍ତୁ ତା ତଳ ଯେମିତି 7, 6, 5, 5S ଏଗୁଡା ସବୁ ମିଳିବ।
ହଁ, ଏଇନା ଖାଲି ଆଇଫୋନ 11 ମିଳିବ।
ସେଇ ସବୁ ଜିନିଷ ସେମାନେ ଇଣ୍ଡିଆ ପଠେଇ ଦିଅନ୍ତି।
iPhone 12 ଆଉ କିଛି
ଇଣ୍ଡିଆ ଛୋଟ ମୋଟ କଣ୍ଟ୍ରି, ଅନ୍ୟ କଣ୍ଟ୍ରିକୁ ଡିଷ୍ଟ୍ରିବ୍ୟୁଟ କରିଦିଅନ୍ତି, ସେଇଠି ବିକ୍ରି ହୁଏ। ତ ଆଇଫୋନ ଏଇ ସବୁ ଜିନିଷର ପ୍ରାଇସ୍, ଜେନେରାଲ ଇଲେକ୍ଟ୍ରୋନିକ, ଅଲଗା ଇଲେକ୍ଟ୍ରୋନିକ୍ସର ପ୍ରାଇସ୍ ତ ବହୁତ ହି କମରେ ଇଲେକ୍ଟ୍ରୋନିକ୍ସ ମିଳିଯାଏ ଏଠି ଜିନିଷ।
ଏଠି ଏସି ବେସି, ଟିଭି ବି କାଫି ମାନେ ଭଲ ଟିଭି ଗୁଡା କାଫି ଶସ୍ତାରେ ମିଳେ ଇଣ୍ଡିଆଠୁ।
ମାନେ ଆମେ ଗୋଟେ ବିରାଟ ବଡ ଟିଭି କିଣିଛୁ, ଅଲମୋଷ୍ଟ ଲାଇକ୍ $300 ମିଳିଗଲା, ଯୋଉଟା କି ଇଣ୍ଡିଆରେ ଆରାଉଣ୍ଡ 1 ଲାଖ ଆଡେ ପଡିଯିବ। ତ ସେମିତି ବହୁତ ଶସ୍ତାରେ ମିଳିଯାଏ, ମାନେ ବହୁତ ବଡ ଡିଫରେନ୍ସ ଥାଏ ଆକ୍ଚୁଆଲି। ତ ଏସବୁ ଗଲା। ଦେନ୍ ଆସିଲା ଆମର ପେଟ୍ରୋଲ ଖର୍ଚ୍ଚ କେତେ ହୁଏ ମାସକୁ। ତ ମାସକୁ ଏବେ ତ ଅଫିସ ଯାଉନାହାନ୍ତି, କିଛି କରୁନାହାନ୍ତି।
ପେଟ୍ରୋଲ ଏଇଠି ଇଣ୍ଡିଆଠୁ ବି ଶସ୍ତାରେ ମିଳୁଛି, ବହୁତ ହି ଶସ୍ତାରେ ପେଟ୍ରୋଲ ମିଳୁଛି।
ଗୋଟେ ବ୍ଲଗ ବନେଇଛି ମୁଁ ପେଟ୍ରୋଲର। ଯଦି ଆପଣମାନେ ଏବେ ଯାଇକି ଦେଖିନାହାନ୍ତି, ଜଲ୍ଦି ଯାଇକି ଭିଜିଟ୍ କରିକି ଦେଖିଦିଅନ୍ତୁ। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଏଠି ପେଟ୍ରୋଲର ରେଟ୍ ଶୁଣିଲେ।
ମାନେ ଅଲମୋଷ୍ଟ ହାଫ ରେଟ୍ ରେ ଏଠି ଇଣ୍ଡିଆଠୁ ମିଳୁଛି ପେଟ୍ରୋଲ।
ତ ସେ ହେଲା ପେଟ୍ରୋଲ ଖର୍ଚ୍ଚ ଆମର ମାସକୁ ଆରାଉଣ୍ଡ ଯାଏ ₹4,000 to ₹7,000, ଯେତେବେଳେ ଗାଡ଼ି ଚାଲୁଥିଲା ରେଗୁଲାରଲି।
ଚାଲୁଥିଲା। ଏବେ କାଫି କମ, ଏବେ $50 ଭିତରେ ହେଇଯାଉଛି, କାହିଁକି ନା ବାହାରକୁ ବେଶୀ।
ତ ଏବେ ଆମର 4000 ଭିତରେ ହେଇଯାଉଛି। ଆଗରୁ ଆମର 7500 ଯାଇକି ପଳଉଥିଲା। ତ ସେଇଟା ଗଲା, ଗାଡ଼ି ଖର୍ଚ୍ଚ ଏସବୁ ଗଲା। ତାପରେ ମେନ୍ ଆସିଲା ଆମ ଘରର ସଉଦା ଖର୍ଚ୍ଚ କେତେ ହଉଛି। ତ ସଉଦା ଆପଣ ଯେମିତିକି ଜାଣିଥିବେ, ଆମେ ଇଣ୍ଡିଆନ ଲୋକ ଟିକେ ଖାଇବା ପ୍ରିୟ। ତ ଏଇଠି ଯୋଉ ଜିନିଷ ଗୁଡ଼ା ପ୍ରଡ୍ୟୁସ୍ ହୁଏ, ଯେମିତିକି ମିଲ୍କ ହେଇଯାଉ, ତାଙ୍କର ମିଲ୍କ ପ୍ରଡକ୍ଟ ଅଲଗା ହେଇଯାଉ, ସିରିଏଲ ହେଇଯାଉ, ବ୍ରେଡ୍ ହେଇଯାଉ, ଏଇସବୁର ରେଟ୍ ଆମ ଇଣ୍ଡିଆ ଠାରୁ ଶସ୍ତା କିମ୍ବା ଇଣ୍ଡିଆ ଭଳିଆ ହିଁ, ମାନେ ଅଲମୋଷ୍ଟ ସେମ୍।
ଅଣ୍ଡା, ଚିକେନ ଏଗୁଡ଼ା ସବୁ ଇଣ୍ଡିଆ ଭଳିଆ ରେଟ୍, ନହେଲେ ନାହିଁ କିଛି କୋଉ କୋଉ ଜାଗାରେ ଇଣ୍ଡିଆଠୁ ବି ଶସ୍ତାରେ ଟିକେ ଆଉ ବହୁତ ଭଲ କ୍ୱାଲିଟିର।
ଶସ୍ତାରେ ମିଳେ। ଇଣ୍ଡିଆର ଶସ୍ତାରେ ବି ଅଛି, ଇଣ୍ଡିଆର କଷ୍ଟଲିରେ ବି ଅଛି, କାହିଁକିନା ଏଠି ଗୋଟେ ଗୋଟେ ପ୍ରଡକ୍ଟର ପାଞ୍ଚ ପାଞ୍ଚଟା, 10 10ଟା ଭେରାଇଟି। ଖାଲି ଅଣ୍ଡାରେ ଆପଣଙ୍କୁ 50ଟା ଭେରାଇଟି ଅଣ୍ଡା ମିଳିଯିବ। ଚିକେନରେ 50ଟା ଭେରାଇଟି ଚିକେନ ମିଳିଯିବ, ପୁରା ଲୋଏଷ୍ଟ ରେଞ୍ଜ ଠୁ ନେଇକି ହାଇଏଷ୍ଟ ରେଞ୍ଜ ଯାକେ ଆପଣ
ଏଠି ଏମଆରପି ନାହିଁ, ତ କିଏ କୋଉ ବି ଜିନିଷ କିଏ କୋଉ ବି ରେଟ୍ରେ ବିକି ପାରିବ। ତ ସେଥିପାଇଁ ବହୁତ ହି ଅଲଗା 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 ଡିଫରେନ୍ସ ରହୁଛି ଅଲଗା ଅଲଗା ଷ୍ଟୋରରେ ପ୍ରାଇସ୍ର।
ତ ସଉଦା ଖର୍ଚ୍ଚ ଯେହେତୁ ଆମେ ମାନେ ଇଣ୍ଡିଆନ୍ସ, ଆମେ ଇଣ୍ଡିଆନ ପ୍ରଡକ୍ଟ ବେଶୀ ଖାଉ, ତ ସେଇଟା ଏକ୍ସପୋର୍ଟ ହେଇକି ଆସେ, ଏକ୍ସପୋର୍ଟ ଇମ୍ପୋର୍ଟ ହେଇକି ଆସେ। ତ ଏକ୍ସପୋର୍ଟ ଇମ୍ପୋର୍ଟ ଟ୍ୟାକ୍ସ, ଡ୍ୟୁଟି ସେସବୁ ଲାଗିକିରି ଟିକେ ଅଧିକା ପଡ଼େ। ଟିକେ ନୁହଁ, ଆକ୍ଚୁଆଲି ଡବଲ ଟ୍ରିପଲ ରେଟ୍ ପଡ଼େ ଏଠିକା ଜିନିଷ ଅପେକ୍ଷା। ତ ଆମର ଆରାଉଣ୍ଡ $300 to $500 ଖର୍ଚ୍ଚ ହୁଏ ସଉଦାରେ, ଯୋଉଟାକି ଆରାଉଣ୍ଡ 22,000ରୁ 37,000 ଯାକେ ଆମର ମାସକୁ ଖାଇବା ପିଇବା, ଚାଉଳ, ଡାଲି, ପରିବା ପତ୍ର, ଚିକେନ ଫିକେନରେ ଏସବୁଥିରେ ଖର୍ଚ୍ଚ ହୁଏ। ତ ଏଇଟା ଗଲା ଆମ ଘର ସଉଦା ଖର୍ଚ୍ଚ। ଦେନ୍ ଆମେ ନେକ୍ସଟ ଆଉ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ରିକ୍ୱେଷ୍ଟେଡ ଜିନିଷ ଉପରକୁ ଯିବା, ସେଇଟା ହେଲା ଘର ଭଡ଼ା କେତେ। ତ ଘର ଭଡ଼ା ଆପଣ ଯେମିତିକି ଜାଣିଥିବେ, ଆମେ ନ୍ୟୁୟର୍କରେ ରହୁଛୁ। ତ ନ୍ୟୁୟର୍କର ଫେରେ ଲଙ୍ଗ ଆଇଲ୍ୟାଣ୍ଡରେ ରହୁଛୁ, ଯୋଉ ବିଷୟରେ କି ବହୁତ ସାରା ମୁଭିଜ ଅଛି, ଆପଣ ଯାଇକି ଦେଖିପାରିବେ। ତ ଲଙ୍ଗ ଆଇଲ୍ୟାଣ୍ଡ ଆକ୍ଚୁଆଲି ବହୁତ ଫେମସ୍ ଜାଗା, ଯୋଉଟାକି ଗୋଟେ ମାନେ ଟୁରିଷ୍ଟ ସ୍ପଟ୍ ଟାଇପ୍ର, ହଲିଡେ ହୋମ୍ ସବୁ ଥାଏ ବଡ଼ ବଡ଼ ଲୋକଙ୍କର ଏଠି, ବଲିଉଡ ଷ୍ଟାର୍ସ ମାନଙ୍କର, ଟ୍ରମ୍ପ ରହନ୍ତି। ବହୁତ ହି କଷ୍ଟଲି ଜାଗା। ତ ଏଇଠି ଘର ଭଡ଼ା ଟିକେ
ୟୁଏସ୍ ର one of the most costly place ହେଲା Long island.
expensive place.
ତ ଏଠି ବହୁତ ଏକ୍ସପେନ୍ସିଭ, ଟ୍ୟାକ୍ସ ବହୁତ ହାଇ।
ଟ୍ୟାକ୍ସ ବହୁତ ହାଇ।
ତ ରେଣ୍ଟ, ହାଉସ ରେଣ୍ଟ ବହୁତ ହି ବେଶୀ। ତ ୟୁଏସ୍ ରେ ଏମିତି ଅଛି କି କୋଉ କୋଉ ଜାଗାରେ ବହୁତ ହି ଶସ୍ତା ଅଛି ଆଉ କୋଉ କୋଉ ଜାଗାରେ ବହୁତ ହି ଏକ୍ସପେନ୍ସିଭ ଅଛି କଷ୍ଟ ଅଫ ଲିଭିଂ।
ଯେମିତିକି ଟେକ୍ସାସ ଫେକ୍ସାସ ଆଡେ ବହୁତ ହି ଶସ୍ତା।
ଟେକ୍ସାସ, ଫ୍ଲୋରିଡା ଏଠି ଟିକେ ଶସ୍ତାରେ, ମିଶିଗନ ଏଠି ଶସ୍ତାରେ ଥାଏ। ଆଉ କ୍ୟାଲିଫୋର୍ନିଆ, ନ୍ୟୁୟର୍କ ଏଠି ବହୁତ ହି କଷ୍ଟଲି ଥାଏ। ୱାଶିଂଟନ, କ୍ୟାଲିଫୋର୍ନିଆ, ନ୍ୟୁୟର୍କ ଏଠି ବହୁତ ଏକ୍ସପେନ୍ସିଭ ଥାଏ।
ୱାଶିଂଟନ।
ଆଉ ଟେକ୍ସାସ, ଫ୍ଲୋରିଡା, ଶିକାଗୋ, ମିଶିଗନ ଏଠି ଟିକେ ଶସ୍ତାରେ ଥାଏ।
ଆଉ ନ୍ୟୁୟର୍କ ସିଟି ତ ମାନେ ରହିହବନି। ଗୋଟେ ତ ଓଭର ପପୁଲେଟେଡ, ବହୁତ କ୍ରାଉଡେଡ ଆଉ ବହୁତ ଅଧିକା ପଇସା।
ସିଟିରେ ତ ବହୁତ କ୍ୟାଲିଫୋର୍ନିଆର ବେ ଏରିଆ ନ୍ୟୁୟର୍କ ସିଟି ଆଉ କ୍ୟାଲିଫୋର୍ନିଆର ବେ ଏରିଆ, ଏଇ ଦିଟା ମାନେ ବହୁତ ହି ମୋଷ୍ଟ ଏକ୍ସପେନ୍ସିଭ ପ୍ଲେସେସ୍ ୟୁଏସ୍ ରେ।
ଏଡିକି apartment ଥାଏ।
ଆଉ ଲଙ୍ଗ ଆଇଲ୍ୟାଣ୍ଡରେ cost almost close to New York City, ଟିକେ କମ୍, ନ୍ୟୁୟର୍କ ସିଟିଠୁ କମ୍, ଟିକେ କମ୍ ଏକ୍ସପେନ୍ସିଭ।
ଏକ୍ସପେନ୍ସିଭ ତ ଅଲମୋଷ୍ଟ ସେମ୍ ହିଁ ହେଇଥିବ, କିନ୍ତୁ ଏରିଆ ତାଙ୍କର ବହୁତ କମ୍ ଥାଏ। ଯେମିତି ମାନେ ଆମେ ଯଦି ଲକ୍ଷେ ଟଙ୍କା ଦବୁ, ଏଇ ଘରେ ରହିବୁ ଟିକେ ଖୋଲା ଫର୍ଚାରେ, ସେମାନେ ଲକ୍ଷେ ଟଙ୍କା ଦେଇକି ପୁରା ଏତେ ଛୋଟ ଗୋଟେ ଆପାର୍ଟମେଣ୍ଟ କିନ୍ତୁ ସିଟିଜରେ ରହିବେ, ସେଠିକା ଲାଇଫ ପୁରା ଅଲଗା।
କିନ୍ତୁ ସିଟିଜରେ ରହିବେ ଆଉ।
ତ ହେଇଗଲା ଘର ଖର୍ଚ୍ଚ, ମାନେ ଘର ଭଡ଼ା।
ତ ସମସ୍ତେ ଆପଣ ପଚାରୁଛନ୍ତି, ଆପଣଙ୍କ ଏକ୍ସାଇଟମେଣ୍ଟଟା ଆଉ ଟିକେ ବଢ଼େଇବା ନା କହିଦେବା? ତ ଏତେ କଥା ତ କହିସାରିଲୁଣୁ, ତ କହିଦଉଛି। ତ ଘର ଭଡ଼ା ଆମକୁ ଦବାକୁ ପଡ଼େ ଗୋଟେ 1 BHK ପାଇଁ, ଗୋଟେ ୱାନ୍ ଫ୍ୟାମିଲି ପାଇଁ, ମାନେ ଗୋଟେ ଛୁଆ ଥିବ। ଯଦି ଦିଟା ଛୁଆ ତାହେଲେ 2 BHK ନେବାକୁ ପଡ଼ିବ, ଯଦି ଗୋଟେ ଛୁଆ ତାହେଲେ 1 BHK ନେବେ। ତ 1 BHK ପାଇଁ 1500ରୁ ପଡ଼ୁଛି 2000। ଇଭେନ୍ ଷ୍ଟୁଡ଼ିଓ ଆପାର୍ଟମେଣ୍ଟ ଯୋଉଠି ହଜବେଣ୍ଡ ୱାଇଫ୍ ଖାଲି ରୁହନ୍ତି, ସେଇଟା ବି ସେମ୍ 1500ରୁ 1300ରୁ 1800।
1300ରୁ।
ତ ସେ ସ୍କୋୟାର ଫିଟ୍ ଉପରେ ଡିପେଣ୍ଡ କରେ ଆଉ ଇଣ୍ଟେରିୟର।
ଆଉ ଏ ରେଟ୍ଟା ମାନେ ବହୁତ ହି ହାଇ, କାହିଁକି ନା ୟୁଏସ୍ ର ଅଲଗା ଜାଗାରେ ଆପଣଙ୍କୁ ୟାର ଅଧାର ଅଧା ଦାମରେ ଘର ମିଳିଯିବ 1 BHK, କିନ୍ତୁ 2 BHK ମିଳିଯିବ ଆପଣଙ୍କୁ $500ରେ ବହୁତ ଗୁଡ଼ା ୟୁଏସ୍ ଜାଗାରେ, କିନ୍ତୁ ଏଠି ମାନେ 1500ରେ ଆପଣଙ୍କୁ ଖାଲି 1 BHK ହିଁ ମିଳିପାରିବ।
2 BHK ମିଳିଯିବ।
ଏଇଟା କାଫି ଏକ୍ସପେନ୍ସିଭ ଏରିଆ।
ଏକ୍ସପେନ୍ସିଭ ଏରିଆ। ତ ଆମକୁ ଦବାକୁ ପଡେ ମାସକୁ 1,10,000ରୁ ଆରମ୍ଭ କରିକି 1.5 ଲକ୍ଷ ଯାକେ ଆମକୁ ଘର ଭଡ଼ା ଦବାକୁ ପଡ଼ିଥାଏ ୱାନ୍ ବେଡରୁମ୍ ପାଇଁ।
ନ୍ୟୁୟର୍କ, ମାନେ ଲଙ୍ଗ ଆଇଲ୍ୟାଣ୍ଡ।
ଲଙ୍ଗ ଆଇଲ୍ୟାଣ୍ଡରେ, ମାନେ ଏଇ ଜାଗାରେ। ତ ଆମର ପୁରା ଖର୍ଚ୍ଚ ଗୋଟେ ଆଡେ, ତାର ଡବଲ ହେଲା ଆମର ଖାଲି ରେଣ୍ଟ।
ଘର ରେଣ୍ଟ ସବୁଥିରୁ ହାଇଏଷ୍ଟ।
Highest.
Long ଆଇଲ୍ୟାଣ୍ଡରେ।
ଆଉ ବାକି ଆପଣଙ୍କର ସବୁ ଇଣ୍ଡିଆ ଭଳିଆ, ଖାଇବା ପିଇବା, ରହିବା।
ଖାଇବା ପିଇବା ସବୁ ଖର୍ଚ୍ଚ କମ, ଖାଲି ଘର ଭଡ଼ାଟା ମାନେ ସୁପର ଏକ୍ସପେନ୍ସିଭ। କାର ଇନ୍ସୁରାନ୍ସ, ଘର ଭଡ଼ା, ଏ ଦିଟା ସବୁଥିରୁ ବେଶୀ ହାଇଏଷ୍ଟ।
କିନ୍ତୁ ସାଲାରୀ ସବୁଆଡେ ସେମ୍, ଏମିତି ବହୁତ କିଛି ବିଗ୍ ଡିଫରେନ୍ସ ଆସେନି ସାଲାରୀରେ। ତ ଆପଣ ଯଦି ଗୋଟେ ଶସ୍ତା ଏରିଆରେ ରହୁଛନ୍ତି, ଘର ଭଡ଼ା ବଞ୍ଚେଇ ପାରିଲେ କି ଶସ୍ତା, ଏଠି ଘର କିଣିବା ବହୁତ ଇଜି, ମାନେ ବହୁତ ଇଜି। ଆପଣଙ୍କ ପାଖରେ ଜବ୍ ଅଛି ତ ଆପଣ ବହୁତ ଇଜିଲି ଘର କିଣିପାରିବେ। ତ ଆପଣ ଯଦି ଘର କିଣିଲେ କି ଘର ଭଡ଼ାରେ ନେଲେ ଆଉ ଗୋଟେ ଶସ୍ତା ଏରିଆରେ ରହୁଛନ୍ତି, ତ ଆପଣ ବହୁତ ପଇସା ସେଭ୍ କରିପାରିବେ ଆପଣଙ୍କ ସାଲାରୀରୁ। ତ ଏଇଟା ଗୋଟେ ଏଇଠି ଅଛି। ତ ମୁଁ କନକ୍ଲୁଡ କରୁଛି, ଲାଷ୍ଟକୁ ଆପଣଙ୍କୁ କହୁଛି କି ଆମକୁ ଟୋଟାଲ ଖର୍ଚ୍ଚ କେତେ ଆସୁଛି ମାସକୁ। ତ ଟୋଟାଲ ଖର୍ଚ୍ଚ ଅନ୍ ଆଭରେଜ ଆମର ଆସୁଛି 2,30,000 ଭିତରେ ଆମ ଏଇ ଏରିଆରେ।
ମାନେ ଏରିଆରେ। ଗୋଟେ
ତ ସେଇଠୁ ନେଇକି ଆପଣଙ୍କ ଲାଇଫ ଯଦି ବେଶୀ ଲକ୍ଜରିୟସ୍, ତ ଆପଣ କେତେ ବି ଉପରକୁ ଯାଇପାରିବେ।
ମାନେ ଗୋଟେ ଡିସେଣ୍ଟ ଆମାଉଣ୍ଟ।
Decent amount.
ଉପରକୁ ବି ଯାଇପାରେ, ତଳକୁ ବି ଯାଇପାରେ।
ତଳକୁ ବି ଯାଇପାରେ।
ଡିପେଣ୍ଡ କରୁଛି କେମିତି ଆପଣ ଆପାର୍ଟମେଣ୍ଟ
ମାନେ ବହୁତ ତଳକୁ ଯିବନି, କିନ୍ତୁ ବହୁତ ଉପରକୁ ଯାଇପାରିବ।
ହଁ, ବହୁତ ଉପରକୁ ଯାଇପାରିବ।
ତ ଏଇଟା ହେଲା ପୁରା ରହିଲା ଆମର କେତେ କ'ଣ ଖର୍ଚ୍ଚ ହଉଛି। ତ ମୁଁ ଆଉ ଗୋଟେ କଥା କହିଦଉଛି, ବହୁତ ଜଣ ମୋତେ ପଚାରିଥିଲେ ଟ୍ୟାକ୍ସ ବିଷୟରେ। ତ ୟୁଏସ୍ରେ ଏମିତି ବହୁତ ଜାଗା ଥାଏ ଯୋଉଠିକି ଟ୍ୟାକ୍ସ ନଥାଏ, କମ୍ପ୍ଲିଟଲି ଟ୍ୟାକ୍ସ ନଥାଏ, ଯେମିତିକି ହେଇଗଲା ୱାସିଂଟନ ଆଉ ଟେକ୍ସାସ୍।
ଟେକ୍ସାସ୍। ଆଉ କୋଉ କୋଉ ଜାଗାରେ?
ଆଉ କୋଉ କୋଉ ଜାଗାରେ ଟ୍ୟାକ୍ସ ନଥାଏ।
ଟ୍ୟାକ୍ସ ଫ୍ରି ଥାଏ।
ଆଉ କୋଉ କୋଉ ଜାଗା ଥାଏ ସେଠି ବହୁତ ଅଧିକା ଟ୍ୟାକ୍ସ ଥାଏ, ମାନେ ବହୁତ ହି ଅଧିକା ଟ୍ୟାକ୍ସ ଥାଏ, ଯେମିତିକି ନ୍ୟୁୟର୍କ ହେଇଗଲା, କ୍ୟାଲିଫୋର୍ନିଆ। ତ ଏଇସବୁ ଜାଗାରେ ବହୁତ ଅଧିକା ଟ୍ୟାକ୍ସ ଥାଏ। ତ ଏମିତି ଜାଗା ଟୁ ଜାଗା ଭ୍ୟାରି କରେ ଏଇସବୁ ଖର୍ଚ୍ଚ। ତ ଏଇଟା ରହିଲା ଆଜିର ଆମର ପୁରା ବ୍ଲଗ। ଆଶା କରୁଛି ଆପଣ ସବୁ ବୁଝିପାରିଥିବେ କ୍ଲିୟରଲି ଏଠି କେତିକି ପଇସା ମିଳେ, ମିଳେ ହିସାବରେ କେତିକି ଖର୍ଚ୍ଚ ହୁଏ, ଆପଣ କେମିତି ସେଭ୍ କରିପାରିବେ ଆଉ କେତିକି କ'ଣ ଆପଣଙ୍କର ପୁରା ମାସର ଖର୍ଚ୍ଚ ସଉଦା ଅନୁସାରେ ସବୁ କିଛି। ତ ଏଇଟା ରହିଗଲା। ତ ଗୋଟେ ଡିସେଣ୍ଟ ଯିଏ ବି ସାଲାରୀ ପାଆନ୍ତି ଏଠି, ସେମାନେ କିଛି ମାନେ ନିଜ ଖର୍ଚ୍ଚ ସହିତ କିଛିଟା ସେଭ୍ ବି କରିପାରନ୍ତି। ସମସ୍ତେ ଏତିକି ସେଭ୍ କରିବେ, ଗୋଟେ ଡିସେଣ୍ଟ ଆମାଉଣ୍ଟ ସେଭ୍ କରିପାରନ୍ତି। ତ ଏଇଟା ହେଲା ଜିନିଷ। ବାକି ସବୁ ଇଣ୍ଡିଆ ଭଳିଆ ହିଁ, ଖାଲି ଘର ଭଡ଼ାଟାକୁ ଛାଡ଼ିଦେଲେ ଆମର ଏଇ ଜାଗାରେ ବାକି ସବୁ ଇଣ୍ଡିଆ ଭଳିଆ। ସେମିତି ସେଇ ହିସାବରେ ଦେଖିବାକୁ ଗଲେ ସାଲାରୀ ଟିକେ ଅଧିକା ଥାଏ ଆଉ ଖର୍ଚ୍ଚ ଟିକେ କମ୍ ଥାଏ। ତ ଏଇଟା ରହିଗଲା ଆଜିର ଆମର ବ୍ଲଗ। ଆପଣ ସବୁ ବୁଝିପାରିଥିବେ। ଯଦି କିଛି ବି ବୁଝିପାରିନାହାନ୍ତି ଆଉ କିଛି ବି ଡାଉଟ୍ ରହିଛି, ମୋତେ ତଳେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ନିଶ୍ଚିନ୍ତ ଲେଖନ୍ତୁ। କିଛି ବି ଡାଉଟ୍ ଅଛି ପଚାରନ୍ତୁ। ଆଉ ବ୍ଲଗଟି ଭଲ ଲାଗିଛି ଯଦି ବି କମେଣ୍ଟ କରନ୍ତୁ, ଲାଇକ୍ ନିଶ୍ଚିନ୍ତ କରିଦିଅନ୍ତୁ ବ୍ଲଗକୁ ଆଉ ସେୟାର କରିବା ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ତ ଆଜିର ବ୍ଲଗ ଆମେ ଏଇଠି ରଖିଲୁ। ଦେଖା ହବା ଗୋଟେ ନୂଆ ବ୍ଲଗରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ଟପିକ୍ ନେଇକି। Till then, bye bye.